ତା ଦିହ ଭଲ ନଥିଲା, ଯାଇଥିଲା ମେଡ଼ିକାଲ। ମେଡ଼ିକାଲରୁ ଆସିଲା, ସେ ରିପୋର୍ଟ ଦବ କି କହିଲା 1 ତାରିଖରେ ମୁଁ ଯିବୁ, ଆସିବ ମଣିକି 1ରେ ଯିବ ମଣିକି କାଲି ନୂଆ ବର୍ଷରେ ଗଲା ନା। ଆଜି ତା ବୋଉ କହିଲା ଯା, ଗଲେ ଯାଇକି ଗାଡ଼ି ତ ଏଇଆ ହେଇଛି, ଆଉ କଣ ହବ? ସେଇ ଝିଅର ତାର ଏଇଠି କଣ ବାହାରିଥିଲା, ରିପୋର୍ଟ ବାହାର କରିବ ବୋଲି ଯାଇଥିଲା। ଫୋନ କଲେ ତା ମୋ ଝିଅ, ଦୁଇ ଭଉଣୀ ଯାଇଥିଲେ, ବଡ଼ ଝିଅ ଫୋନ୍ କଲା ଏଇଆ ଆଉ। ସମସ୍ତେ ଅଛନ୍ତି। ମୋ ଯା ଅଛି, ଦେଢ଼ଶୁର, ମୋ ଝିଅ, ମୋ ପୁଅ, ସବୁ ଆମ ପରିବାର। ଆଉ ହଁ, ପଢ଼ା ଛାଡ଼ି ଦେଇଥିଲା, ବିଏ ପଢ଼ିଛି।
ଆଜି ଭୋରୁ 5ଟାରୁ ଏଠୁ ଯାଇଥିଲା, ଦୁଇ ଭଉଣୀ ଯାଇଥିଲେ। ତାଙ୍କ ଭାଇ ରହୁଛନ୍ତି ଭୁବନେଶ୍ୱରରେ, ତାଙ୍କ ପାଖକୁ ଯାଇଥାନ୍ତେ ଟିକେ ମେଡ଼ିକାଲରେ କ'ଣ ତାଙ୍କ ଦେହ ଖରାପ ଦେଖେଇଥାନ୍ତେ। ତେଣୁ ହଠାତ୍ କିନି 6:30 7ଟା ଖଣ୍ଡେ ଭିତରେ ସେ ଝିଆରୀ ଫୋନ୍ କଲା ଯେ କି ଏରକମ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆଉ ସେ ସାନ ଝିଆରୀ ବାହାରି ପାରୁନି। ବାପା ସାଙ୍ଗ ହେଇକି ଗଲେ। ତାପରେ ଆମେ ଶୁଣିଲୁ ଯେ ପଛରେ ମେଡ଼ିକାଲ ଘୋଷଣା କଲା ଯେ ମୃତ୍ୟୁ। କିଛି ହେଇନାହିଁ ତାର, କ'ଣ ଟିକେ ଟ୍ରବୁଲ୍ ଥିଲା ଦେହ, କହିଲା ମୁଁ ଟିକେ ଯାଉଛି ନନା ପାଖରେ ଯାଇକି ମେଡ଼ିକାଲ ଦେଖାଇ ଆସିବି। ଆଉ କଲେଜରେ ପାଠ ପଢ଼ୁଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କ'ଣ କହିବୁ, ଏଇଆ ଦୁଃଖର କଥା। ସମସ୍ତେ ଗାଁ ଲୋକ ବି ସେମିତି ଚାହିଁ ବସିଛନ୍ତି। ଆଉ ଭଲ ପିଲା ଦୁଇ ଜଣ ଗଲେ, ଆଉ ଏତେ ଅସୁବିଧା କେମିତି ଆମେ ଜାଣିବୁ।
ସକାଳେ ଖବର ପାଇଲି। କ'ଣ ଦେହ ଖରାପ ଯାଇଥିଲେ?
ସେ ମେଡ଼ିକାଲ ଏଇଠି ତାର ବାହାରିଥିଲା, ମେଡ଼ିକାଲ ଯାଉଥିଲା, ତାର ଭଲ ହେଇଯାଇଥିଲା, ତାକୁ ଡାକ୍ତର।